ଆମେ ସମସ୍ତେ ଯେତେ କଂଗ୍ରେସରେ ଅଛୁ, ରାଜ୍ୟର ସମସ୍ତ ଅପାରଗ। ଓଡ଼ିଶାର ଯେତେ ନେତା ଆମେ ଅଛୁ, ସମସ୍ତେ ଆମେ ଅପାରଗ। ମୁଁ ବି ଅପାରଗ, ନିରଞ୍ଜନ ପଣ୍ଡା ଅପାରଗ, ଭକ୍ତ ଦାସ ଅପାରଗ, ଶ୍ରୀକାନ୍ତ ଜେନା ଅପାରଗ, ପ୍ରସାଦ ହରିଚନ୍ଦନ ଅପାରଗ, ଜୟଦେବ ଜେନା ଅପାରଗ, ରାମ ଖୁଣ୍ଟିଆ ଅପାରଗ, ମହିଳା ଆମର ଅପାରଗ, ଆମେ ସମସ୍ତେ ଅପାରଗ। 6 ଦିନ ହେଲା ତାଲା ପଡ଼ିଛି କଂଗ୍ରେସ ଅଫିସ, ଯୋଉଠି ରାହୁଲ ଗାନ୍ଧୀ ଇଣ୍ଡିଆ ଯାକ ବ୍ୟାପି ଚାଲିଲେଣି, ଯୋଉଠି 50ରୁ 100 ଏମପି ଆଣିଲେଣି, 223 ଆଣିଲେଣି, ଇଣ୍ଡିଆ ମେଣ୍ଟ ଜଳ ଜଳ ଦେଖାଗଲାଣି। 2029 ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ, ସେ ଜାଗାରେ ତାଲା ପକେଇଛୁ ଆମେ କଂଗ୍ରେସ ଅଫିସ। ଲଜ୍ଜା, ଘୋର ଲଜ୍ଜା। ସେଥିପାଇଁ ଆମେ ସମସ୍ତେ ଦାୟୀ। ଏଆଇସିସି କଣ କରୁଛି ଜାଣିପାରୁନି। 7 ଦିନ ହେଲାଣି, ପୁର ପଲ୍ଲୀରୁ ନିନ୍ଦା କରୁଛନ୍ତି ଲୋକ, ଗାଁ ଗହଳିରୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଷ୍ଟ ଥଟ୍ଟା କରୁଛନ୍ତି। କଂଗ୍ରେସ ବି ତାଲା ପଡ଼ିଛି। ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ଘୋର ଅନ୍ୟାୟ କରାଯାଇଛି। ଏଆଇସିସି ହସ୍ତକ୍ଷେପ କରି, କଂଗ୍ରେସ ଅଫିସ ହଉଛି ମନ୍ଦିର, ନେହେରୁ ପରିବାର ହେଲେ ଦେବତା ଦେବୀ, ପୂଜା କରିବାର ବ୍ୟବସ୍ଥା କର।
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର ଆଜି ହିଁ।